ମୋର ସୁଧୀ ସଜ୍ଜନ ମଣ୍ଡଳୀକୁ ମୋର ସପ୍ରେମ ପ୍ରଣାମ। ଶରଣାଗତ ବତ୍ସଲ ଭକ୍ତ ବତ୍ସଲ ଅକାରଣ କାରଣ ପ୍ରଭୁ ଶ୍ରୀ ନାରାୟଣଙ୍କର ପଦାରବିନ୍ଦରେ ମୋର ଶତକୋଟି ପ୍ରଣାମ। ଭଗବାନଙ୍କ ପଦାରବିନ୍ଦରେ ପ୍ରଣାମ ଜଣାଇ ମୁଁ ଆଜିର କଥାବସ୍ତୁକୁ ଆରମ୍ଭ କରୁଛି। ଆପଣମାନେ ସମସ୍ତେ ପୁରାଣ ପଢ଼ୁଛନ୍ତି, ଯେକୌଣସି ପୁରାଣ ହଉ ଆପଣମାନେ ସମସ୍ତେ ନିଶ୍ଚୟ ପୁରାଣକୁ ଅଧ୍ୟୟନ କରୁଥିବେ, ଏତିକି ମୋର ବିଶ୍ୱାସ। କିନ୍ତୁ ଆଜି ମୁଁ ଆମର ହିନ୍ଦୁ ଧର୍ମରେ କେତୋଟି ପୁରାଣ ଅଛି ମୁଁ ଆପଣଙ୍କୁ ସମ୍ୟକ ସେହି ସମୟରେ ସମ୍ୟକ ଧାରଣା ଦେବି। ଆମର 18 ଗୋଟି ପୁରାଣ ଅଛି। 18 ଗୋଟି ପୁରାଣ ଗୁଡ଼ିକ କ'ଣ କ'ଣ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖରେ କହୁଛି। ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ନାରଦ ପୁରାଣ, ମାର୍କଣ୍ଡ ପୁରାଣ, ଅଗ୍ନି ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, ବାମନ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ ଆଉ ହେଲା ଭାଗବତ ପୁରାଣ। ଆମର ଏଇ 18 ଗୋଟି ବହି ଅଛି ବା ପୁରାଣ ବା ପୁସ୍ତକ ଅଛି। ଆପଣମାନେ ସମସ୍ତେ ଅଳ୍ପେ ବହୁତ ଏ ପୁରାଣରୁ କିଛି ଯେକୌଣସି ଗୋଟିଏ ମଧ୍ୟ ହେଲେ ଆପଣମାନେ ପଢ଼ିଥିବେ। କିଛି ନହେଲେ ଆପଣ ଭାଗବତ ଗ୍ରନ୍ଥଟିକୁ ଆପଣମାନେ ସମସ୍ତେ ପଢ଼ିଥିବେ। ଆପଣ ଆମର ଭାଗବତ କିମ୍ବା ଗୀତା ବହି ତ ସମସ୍ତଙ୍କ ଘରେ ଘରେ ଆପଣମାନେ ସମସ୍ତେ ପଢ଼ୁଥିବେ। ମୁଁ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ପଦ୍ମ ପୁରାଣ ବିଷୟରେ ଉପସ୍ଥାପନା କରିବି। ଆଜିର ଏ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ସାଇରାମ।